ରାସ୍ତାରେ ଯାଉଥିଲା ଟଙ୍କା ଭର୍ତ୍ତି ହୋଇଥିବା ଗାଡ଼ି। ହଠାତ୍ ଗାଡ଼ିଟି ଓଲଟି ପଡ଼ିଲା ଆଉ ସେଠାରେ ଉପସ୍ଥିତ ଥିବା ଲୋକେ ଟଙ୍କା ଗାଡ଼ିକୁ ଘେରିଗଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସୁବର୍ଣ୍ଣପୁର ଜିଲ୍ଲାର ଖମ୍ବେଶ୍ୱରପାଲି ନିକଟରେ। ଟଙ୍କା ଭର୍ତ୍ତି ଗାଡ଼ିଟି ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ତେବେ ବଲାଙ୍ଗୀର ପଟୁ ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ପାଇଁ ଗାଡ଼ିଟି ଆସୁଥିଲା। ଫଳରେ ଗାଡ଼ି ଭିତରେ ଥିବା ଜଣେ ବ୍ୟାଙ୍କ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସ୍ଥାନୀୟ ପୋଲିସ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଜଣାପଡ଼ିଛି। Bureau report, ସମୟ ଲାଇଭ୍।